ପୁଣି ଫେରିବ ଚରଖା ଯୁଗ, ଚରଖା ଯୋଗାଇବ ରୋଜଗାର। କଟକର ସ୍ୱରାଜ ଆଶ୍ରମରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଚରଖା ଚଳାଇ ସୂତା କାଟିବା ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ଲୁଗା ବୁଣିବା ଲାଗି ଏବେ ଗ୍ରାମୀଣ ମହିଳାମାନଙ୍କୁ ମିଳୁଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ପରେ ସେମାନଙ୍କ ଉତ୍ପାଦର ବିକ୍ରିବଟା ଲାଗି ମଧ୍ୟ ହେଉଛି ବଜାର ବ୍ୟବସ୍ଥା।
ଜାତୀୟ ମୁକ୍ତି ସଂଗ୍ରାମ ବେଳେ ପ୍ରତ୍ୟେକ ଭାରତୀୟଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ମାଧ୍ୟମ ଥିଲା ଚରଖା। ତତ୍କାଳୀନ ଭାରତବର୍ଷ ପାଇଁ ଏହା ଥିଲା ଜାତୀୟତା ଭାବର ପ୍ରତୀକ। ସ୍ୱାଧୀନତାର ପ୍ରାୟ ୭ ଦଶନ୍ଧି ପରେ ଏବେ ଯେମିତି ପୁଣି ଥରେ ଚରଖାର ଯୁଗ ଫେରିଲା ପରି ମନେ ହେଉଛି। ଚରଖା ଚଲାଉଥିବା ଏ ସମସ୍ତ ମହିଳାମାନେ କଟକ ଗ୍ରାମାଞ୍ଚଳର ବାସିନ୍ଦା। ଏମାନଙ୍କ ପାଇଁ ଏବେ ଚରଖା ସାଜିଛି ରୋଜଗାରର ମାଧ୍ୟମ। ୬ ମାସର ପ୍ରଶିକ୍ଷଣ ସେମାନଙ୍କ ଭିତରେ ଭରିଛି ଆତ୍ମବିଶ୍ୱାସ। ଆଉ ଏହାରି ଭିତରେ ନିଖୁଣ ଭାବରେ ଗାମୁଛା ଏବଂ ଚାଦର ତିଆରି କରିବାର କଳା ହାତେଇ ସାରିଛନ୍ତି ସାଲେପୁରର ଏ ମହିଳା ଜଣକ। ଏହା ତାଙ୍କୁ କରିପାରିଛି ସ୍ୱାବଲମ୍ବୀ।
ଟ୍ରେନିଂ ନେଇଛୁ। ୬ ମାସ ଭିତରେ ସାର୍ ସବୁ ପାର୍ଟ ଜିନିଷ ସବୁ ଚିହ୍ନେଇଲେ, ତନ୍ତର ସବୁ। ତାପରେ ସୂତା ବବିନ କେମିତି ହେବ, କେମିତି ନଳି ପଡ଼ିବ, ସାର୍ ଆମକୁ ଶିଖେଇଛନ୍ତି। ଆମେ ୬ ମାସ ଶିଖିଲା ପରେ ଟାଇପିଂ ବି ଆମକୁ ମିଳିଛି। ଆମେ ୬ ମାସ ଏଇନା କାମ ସରିଲା ପରେ ଏଇନା ଲୁଙ୍ଗି, ଗାମୁଛା, ବେଡ଼ସିଟ୍, ଗାମୁଛା ଆମେ କରୁଛୁ।
ବୁଧବାର ଗାନ୍ଧୀ ଜୟନ୍ତୀ ଅବସରରେ ଏଭଳି ଅନେକ ଗ୍ରାମୀଣ ମହିଳାଙ୍କୁ ଆମେ ଠାବ କରିଥିଲୁ କଟକର ସ୍ୱରାଜ ଆଶ୍ରମରେ। ସେମାନେ କେବଳ ଚରଖା ଚଲାଉନଥିଲେ, ବରଂ ଚରଖା ଜରିଆରେ କିଭଳି ରୋଜଗାରକ୍ଷମ ହୋଇପାରିଛନ୍ତି ତାର ସଫଳ କାହାଣୀ ମଧ୍ୟ ଅନ୍ୟମାନଙ୍କୁ ଶୁଣାଇଛନ୍ତି। ସେମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସ୍ୱରାଜ ଆଶ୍ରମକୁ ଆସିଥିବା କିଛି ସ୍ୱାବଲମ୍ବୀ ମହିଳାମାନେ ଏବେ ନିଜର ଉତ୍ପାଦକୁ ବଡ଼ ବଡ଼ ମଲ୍ରେ ବିକ୍ରି କରିବାର ସୁଯୋଗ ମଧ୍ୟ ପାଇପାରିଲେଣି। ଚରଖା ଚଲାଇବା କିମ୍ବା ତା ଜରିଆରେ ସୂତା କାଟିବାରେ ଏ ମହିଳାମାନଙ୍କର କିଛି ସମସ୍ୟା ନାହିଁ, କିନ୍ତୁ ସେତିକି ସମୟ ଭିତରେ କିଭଳି ଅଧିକ ଉତ୍ପାଦନ କରିହେବ ସେ ଦିଗରେ ସରକାରୀ ସ୍ତରରେ କିଛି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସେମାନେ।
ହଁ, ଲୁଗା ହେରିକା ବୁଣା ହେଉଛି, ଗାମୁଛା ବୁଣା ହେଉଛି ଆମ ସୋସାଇଟିରେ। ଆର ଚାହିଦା ବହୁତ ଆର।
ଚାହିଦା? କଣ କହୁଛନ୍ତି?
ଆଜ୍ଞା।
କେମିତି ଶିଖିଲେ?
ଆମ ଟ୍ରେନିଂ ଦିଆହେଲା, ଆମ ସୋସାଇଟିରେ ଟ୍ରେନିଂ ହେଲା, ଆମେ ଶିଖିଛୁ ଆଉ।
ଲାଭ ହଉଛି ନା ନାଇଁ?
ଆଜ୍ଞା।
ହଁ?
ଆଜ୍ଞା।
ତା ପାଇଁ ଯଦି କିଛି ବୈଜ୍ଞାନିକ ଯେଉଁ ମାନେ ଯନ୍ତ୍ର ସୁବିଧାର ହେଲେ ସେଇଟା ଆହୁରି ଟିକେ ସହଜ ହେବ। ଯାହା ହାତରେ ଯେଉଁଟା ଯେତିକି ସମୟ ନେଉଛି, ଯଦି ଆମର ମେସିନ୍ ଜିନିଷ ମିଳିବ ତାକୁ ଶୀଘ୍ର ଟିକେ ହେବ, ଆଉ କମ୍ ସମୟ ଭିତରେ ବହୁତ ଜିନିଷ ବାହାରି ପାରିବ। ଚାହିଦା ଅଛି।
କୁଟି ଖାଅ କାଟି ପିନ୍ଧ, ଏ ମନ୍ତ୍ରରେ କେବେ ଭାରତୀୟମାନଙ୍କୁ ଦୀକ୍ଷିତ କରିଥିଲେ ମହାତ୍ମା ଗାନ୍ଧୀ। ତେବେ ସମୟ କଡ଼ ଲେଉଟାଉଛି, ପୁଣି ଯେମିତି ଚରଖାର ଯୁଗ ଫେରି ଆସୁଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।